ଗଲା ମୋ ବର୍ଷା।
ଆଉ ତୁଇ ପୁଚୁପା ଦବୁ ବୋଲି ଭାବିଥିଲୁ କି ଆଉ?
ବୁଝିଲୁ କିରେ ସଡୁ?
ହଁ ରେ ସଡୁ।
ମୁଇଁ ଯୋଉ ଏଇ ସୁଲେଇପାଳରୁ।
କେ ତୁଇ ତ ରନ୍ତଲେଇରୁ ପୁଣି ସୁଲେଇପାଳରୁ କିଏ ବେ?
ଆଜ୍ଞା, ମୁଇଁ ଯୋଉ ଏଇ ସୁଲେଇପାଳରୁ ମେହେତର
ତୁଇ ନିଜେ।
ଆଜ୍ଞା, ଅଳି ଅଳିକିରି ତ ସୁଲେଇପାଳର ଗାଁ ମୁଣ୍ଡିଆ ବଡ ଜଇଁ ଆଉ।
ମୁଇଁ ତ ତାଙ୍କ ମଝିଆ ଜଇଁ ଆଉ।
ମୋ ଘର ଆଜ୍ଞା ରନ୍ତଲେଇ ଆଉ।
ରନ୍ତଲେଇ?
ରନ୍ତଲେଇ ଆଉ।
ଆରଟିଓ ଅଫିସ ପଛପଟେ।
ଆରଟିଓ ଅଫିସ ପଛପଟେ ଆଉ।
ଆମେ ତ ପଛକୁ ବସିଲୁ।
ହେ ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଗ୍ରାମ ମନୁବାବୁ ଯୋଉ ଜଜ ବଇଛନ୍ତି ଆମ ଯୋଗୁ ରନ୍ତଲେଇରୁ ମୁଇଁ ଯୋଉ ମେହେତର ରପ।
ହଁ।
ଏ ଆପଣଙ୍କୁ ଜୁହାର ହଉଛି ଆଉ।
ହଁ, ହଉ ତା।
ଆପଣ ସାନ୍ତା ଜୁହାରଟା ନ ପାଇଲେ ମୋ ଚାକିରି ପଳେଇବ।
ମୁଇଁ ବି ହଉଛି।
ଏବେ ଛୁଟି ଆଇଲି ଆଉ।
ହଁ।
ହେ ମୋ ମା ସାନ୍ତାଣୀ ମାନଙ୍କର ହଜୁର।
ହଁ।
ମୋ ଭାଇ ମାନଙ୍କର ଜୁହାର ମୁଣ୍ଡିଆ ଉଳଗେ ହୋ ସାଉ ସାଥେ। ଏ ଶୁଣ ଶୁଣ ଶୁଣ, ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବ। ଡେଙ୍ଗୁ ମ୍ୟାଲେରିଆ ନାଳ ନର୍ଦ୍ଦମାକୁ ସଫା କରି ଘରେ ମଶୁରୀ ଟାଣିକି ଶୋଇବ।
ଆଉ ତାପରେ ପରେ?
ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବ। ପୋଖରୀ ହୁଡ଼ା ତୁଟରେ ଗଛ ଲଗେଇବ, ସ୍କୁଲ ଘରେ ଗଛ ଲଗେଇବ।
ଆଉ ପରେ ପରେ?
ଗୋ ସେବା କରିଥିବ।
ହଁ, ତାପରେ?
ଆଉ ଯୋଉ ଭାଇ ଆଇନ ମାନିତ ହବ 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 ହବ, ଏ ତାକୁ ଏ ମିଥୁନ ରାଣ ହେ ସାଉ ସାଉ।
ଆଜ୍ଞା ନମସ୍କାର। କିଏ ରେ?
ଆରେ ଖମାର ଥାନାକୁ ଡାକିବି।
କିଏ ବେ? କିଏ?
ସଂସ୍କୃତି ସମ୍ପନ୍ନ ଗ୍ରାମ ସୁଲେଇପାଳରେ ରାଧାକୃଷ୍ଣଙ୍କର ସପ୍ତଦୋଳ ଉପଲକ୍ଷେ ଯାତ୍ରା ହଉଛି।
କିଏ ତମେ? କିଏ?
ଚିହ୍ନିନୁ ଯଦି ଏଇଆ ଟିକେ ଅନା। କାରଣ ତୁ ଆସୁ ଆସୁ କ୍ଷମା ମାଗି ସାରିଲୁଣି।
କିଏ ଇ? ତମେ କିଏ?
ଏଆଡ଼େ ଟିକେ ଅନା।
କିଏ ବେ? ଭଲ ଭଲ ହଉଛି।
ଝାଡୁ କରିବା ପାଇଁ ତୋ ସ୍ତ୍ରୀକୁ ଯିଏ ଡାକିଯାଏ ସିଏ।
ମୁଇଁ ଇଣ୍ଡିଆ ବର୍ଡରରୁ ଆଇଛି, ମତେ ଆଜବାଜ ଲୋକ ଡାକିବେ?
ତାମାନେ ତୁ ଆମ ଦେଶର ସେବକ।
ଆଉ
ଆଉ ଜଣକୁ ଡାକିଥିଲୁ, ସେ ଆମ ଗାଁର ସେବକ।
ଇଣ୍ଡିଆ ବର୍ଡରରୁ ଆଇଛି ମୁଇଁ।
ତୁ କାରଣ ତୁ ଆଉ ଝାଡୁ କରିପାରିବୁନି, ତୁ ଯୋଉ ଅବସ୍ଥାରେ ଅଛୁ।
ମୁଇଁ ମିଲକିଟିରୁ ମୁଁ ଚାରିଟା ଆଣିଛି ଆଉ ପିଇକିରି ଏଇ ଜାଗା ଶେଷ ଆଉ।
ତାହେଲେ ତୁ ଝାଡୁ କରିପାରିବୁନି, ତୋ ଘର ବାଲିକୁ ଟିକେ ଡାକି ପ୍ରାଚୀନ ଦଣ୍ଡ।
ଏ ତମେ କିଏ କହୁଛନ୍ତି? କିଏ ତମେ କହୁଛନ୍ତି?
କିଏ? ଖମାର ଥାନାର ୱାଇସି ପରା।
ଓହୋ, ପତା ନାହିଁ କି?
ତାମାନେ ତୋର ଯୋଉ ଅବସ୍ଥା, ତୁ ଜେଲ ଯିବୁ ଆଉ।
ପ୍ରଧାନ ଜ୍ୱର ହଉଛି, ମୁଣ୍ଡିଆ ଉଳିଆ ଆଉ ପିଇ ଦେଇଛି, ଟିକେ ଜାଣିପାରିଲିନି ଆଉ।
ଆରେ ଆମ ଯାତ୍ରା ଲୋକେ କେତେ ଦର୍ଶକ ଅଛନ୍ତି ଦେଖିଲ।
ହଁ।
ଟିକେ ଝାଡୁ ଚପଟ ହବ, ତମ ଘର ବାଲିକୁ ପ୍ରାଚୀନ ଦଣ୍ଡ ସ୍ୱରରେ ଟିକେ ଡାକ।
ହେଇ ତ ଆଉ ମୋ ଗାଁ ଯାତ୍ରା ବୁଲି ଆଇଲି ଯେ ଚାରିଗୋଟି ରୁମ୍ ଆଣିଥିଲି, ଶଳା ଯୋଉଟା ଚୋରି ହେଇଗଲା, ଆଉ ଯୋଉଟା ପିଇକିରି ଏଇ ଜାଗା ପହଞ୍ଚିଛି ଆଉ।
ତାହେଲେ ଝାଡୁ କରିବା ପାଇଁ ତମେ ଅନ୍ୟଭେଟି ଘର ବାଲିକୁ ଡାକ ଆଉ।
ମୁଇଁ ଖାଲି ଠାକୁର ଜାଗାଟା କରିଦେଇଛି, ବାକି ଆଉ କରିପାରିବି?
ବାକି ସେ ଆସିଲେ କରିବେ।
ମୁଇଁ ଦେଶର ଗୋଟେ ସୈନିକ, ମୁଇଁ ତମ ରାସ୍ତାଘାଟ ଝାଡୁ କରିବି?
କରିହବନି, ସେଥିପାଇଁ ଘର ବାଲିକୁ ଡାକ।
ଆପଣ ଯଦି କହିବେ ତାହେଲେ ଡାକିବି।
ପ୍ରାଚୀନ ଦଣ୍ଡ ସ୍ୱରରେ।
ମାରିଦେବି ନା ଆଉ। ହଁ, ବିଜୁ ପକା ଘର ମୋର ମାରି ତ ଦେଲି ଆଉ ଶୋଇଛି ଆଉ। ଥରେ କହିଲେ this is I am husband, ହେଇପାରିଲା ମାରି ସାରି ତ ଏରିଆ ଫଟେଇଦେବି ଆଉ। ତୋ ବଇଟା କିଏ ହବ ବେ? ତୋ ସ୍ୱାମୀ କିଏ ହବ? ଠୁକୁଲୁ ଠୁକୁଲୁ ମାଇକିରେ ଗୋଟେ।
ପାଳ ଗ୍ରାମରେ କେତେ ଭେଣ୍ଡିଆ ଲୋ ନାନୀ।
ରାତିଆ ଠୁକୁରି ତ ତମେ ହେଇଥିପାଇଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖିରେ ଦିଏ ନାହିଁ ଲୋ।
ମୁଇଁ କିରା କରବି ଯେ?
ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଇଏ ମାଗୋ, ଏ ଭେଣ୍ଡିଆରକୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଝିଅ ଲୋ।
ଆଲା।
ସାହୁଘର ଖବର ଦେଖିଲେ ଯେ ଆଇକି ଦିପହର ଦୁଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲେ କାହାର ଏମିତି କାମ ପାଇଲା ଯେ ଆମକୁ 100 ବସେଇ ଦେବେନି କି?
ସାହୁ ମାନଙ୍କୁ ଗୋଟିଏ ମୁଣ୍ଡିଆ ମାରିବେ।
ବୋଧେ ହୁଏ ଦଣ୍ଡ ନାଚ ବୋଧେ ହୁଏ ଦଣ୍ଡ ନାଚ ହବ ଯେ ଖାଇ ପିଇକିରି ଖର୍ଚ୍ଚ ବୁଦ୍ଧି ପକେଇ ଦେଇଥିବେ ଲୋ।
ଆଲା ନାନୀ, ଯିବା ଯେ ଦେଖିଲେ କେତେ ସାହୁ ସାନ୍ତ ବସନ୍ତି ଲୋ।
ଓଲ। ହଁ ଲୋ ମା।
କିଲେ ଗୁଛା ତାଙ୍କର ଝିଅ ବୋହୂ ହେଲେ ବିଲକୁଲ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ଝିଅ।
କିଲେ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହେବନି?
ହଁ ଲୋ।
ଏଇଠି ଚାଲୁ ନଇଁକିନି ଜୁହାର ହେଇ ପଡିବା।
ଚାକା ବେଳକେ ଜୁହାର ହେଇପଡ଼ିବା।
ଚାଲେ।
ଏଇ ହେବ ସଂସାରେ। କିଏ ଆସି ଦିଅ ଡାକ, କିଏ ଆସି ଦିଅ ଡାକ, ଏକୁଟିଆ ମୁଁ ପ୍ରଭୁ।
ଆଲୋ ପୁଣି କହୁଛି ପତି ବୋଲି ଗେଲ।
ହଉ ହଉ, ସେ ବଳିପତି ହଉ କି ଗଜପତି ହଉ, ପଚାରିକିରି ପତିଆ ବୁଝିବା।
ନିହାତି ପଚାରି ବୁଝିବା ନା ଆଉ।
ଆମେ ସୁଲେଇପାଳ ମେହେନ୍ତ୍ରାଣୀ ବୋଲି କହୁଥିଲା ପଦିଆ କଥା ପଚାରିକିରି ପଚାରିବା।
ନିହାତି ପଚାରି ବୁଝିବା ନା, ବାଇକି ଧରି ପଳେଇ ଆଇଲେ ହବ କିଲୋ?
ପ୍ରଶ୍ନ।
ପଚାରିବି ନା ଦେଖିବା ବାଇକ ଅଣ୍ଡାଟା କହିବୁ ତ ବାକି ସହ ଘରକୁ ଯିବା।
ଧନ୍ୟବାଦ। କଳି ଗୋଟିଏ ଗୋଟିଏ ପଦ। ଆପଣ ସେ ମଞ୍ଚ ଘରକୁ ଆସନ୍ତୁ, ଅଶ୍ଳୀଳ ଇଙ୍ଗିତ କରିବେ। ହଉ, ଆରମ୍ଭ କର ମା, ଆରମ୍ଭ କର କଳି। ଧନ୍ୟବାଦ। ଗୋଟିଏ ଗୋଟିଏ ପଦ।